ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ଲୋକସଭାରେ ବିତର୍କ। ଆଲୋଚନାରେ ସାମିଲ ହୋଇ ସୋନିଆ ଗାନ୍ଧୀ କହିଲେ, ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛି କଂଗ୍ରେସ। ବିଲ୍ରେ ଓବିସି, ଏସ୍ସି, ଏସ୍ଟିଙ୍କୁ ସାମିଲ କରିବାକୁ ଦାବି, ତୁରନ୍ତ ଲାଗୁ କରିବାକୁ ଅପିଲ। ଗଣପର୍ବ ନୂଆଖାଇକୁ ନେଇ ପଶ୍ଚିମ ଓଡ଼ିଶାରେ ଉତ୍ସାହ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଘରେ ଘରେ ନୂଆଖାଇ ପାଳୁଛନ୍ତି ଉତ୍ସବ। ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀ। ଇରାନୀ ହନିଟ୍ରାପ୍ ମାମଲା, ପୋଲିସ ହାତରେ ଲାଗିଛି ସ୍ୱାମୀ ନିଶିକାନ୍ତ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍। ଡାକ୍ତର, ବ୍ୟବସାୟୀ ଓ ଛାତ୍ରଙ୍କଠାରୁ ଆସିଛି 3 ଲକ୍ଷରୁ ଅଧିକ ଟଙ୍କା। ଆବଶ୍ୟକ ହେଲେ ଇରାନୀଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ତାଙ୍କ ଝିଅଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ସଂଯୁକ୍ତ ମହଲ ଓ ବିକାଶ ବେହେରାଙ୍କ ମେସେଜ ଆଧାରରେ ଥାନାରେ ଏତଲା। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ପାରାଦୀପ ମୁହାଣରେ ଡଙ୍ଗା ବୁଡ଼ିବା ଘଟଣାରେ ନିଖୋଜ 3 ଜଣଙ୍କୁ ଠାବ ପାଇଁ ପୁଣି ଆରମ୍ଭ ହେଲା ଉଦ୍ୟମ। ଗତକାଲି ହେଲିକପ୍ଟର ଦ୍ୱାରା ଖୋଜାଖୋଜି ପରେ ବି ମିଳିନଥିଲା ପତ୍ତା। ରାତି ଯୋଗୁଁ ବନ୍ଦ ରହିଥିଲା ସର୍ଚ୍ଚ ଅପରେସନ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। କୋରାପୁଟରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ। ଦୁଇଟି ସ୍ଥାନରେ ଅତି ପ୍ରବଳ, 19ଟି ସ୍ଥାନରେ ପ୍ରବଳ ବର୍ଷା। ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।